ବନ୍ଦେ ବୃନ୍ଦାବନ ଗୁରୁ କୃଷ୍ଣ କମଳ ଲୋଚନଂ ବଲ୍ଲଭୀ ବଲ୍ଲଭ ଦେବଂ ରାଧାଲିଙ୍ଗିତ ବିଗ୍ରହଂ। ଶ୍ରୀ ଗୋବିନ୍ଦ ବ୍ରଜାନନ୍ଦ ସନ୍ଦୋହାନନ୍ଦ ମନ୍ଦିର ବନ୍ଦେ ଶ୍ରୀ ବୃନ୍ଦାବନାନନ୍ଦମ ଶ୍ରୀ ରାଧା ସଙ୍ଗନନ୍ଦିତମ। ଗୋପର ନାୟିକା ଡାକନ୍ତି ଯେ ପ୍ରଭୁ ନନ୍ଦନନ୍ଦନ ଶ୍ଵେତ ଗୋପର ଜନ। ରାଧା ହୃଦ ହାର ଦେବକୀ ଲୋ ଶ୍ଵେତ ଜୀବ ଜୀବନ। ଚଳକଳା ନେଇ ଜନ୍ମିଲେ ଲୋ ପରମନ୍ଦ ପୁରୁଷ ଦେବ ହସ ହସ। ତପସ୍ୟାରେ ପୁତ୍ର ରୂପରେ ଲୋ ପ୍ରଭୁ ହେଲେ ପ୍ରବେଶ। ସେହି ଚିନ୍ତାମଣି ପାଦ ପଦ୍ମେ ଆମ୍ଭେ ଗୋପ ବାରିଶ ଦେଖ କି ହସ ହସ। ବୃନ୍ଦାବନେ ରାସ ରସିବାଲୋ ଆସ ଗୋପ ବାରିଶ। ହରେ କୃଷ୍ଣ ନାମ ଜପିଲେ ଲୋ ପ୍ରଭୁ ହୋଇବ ପାର ଆହେ ମର୍ତ୍ତ୍ୟର ନର। ହରେ କୃଷ୍ଣ ନାମ ଦଇଲ ସଦା ଷଢ଼ ଅକ୍ଷର। ତୁନ୍ତେ ଜନେ ଶୁଣିବେ ନାମ କେଳି ରହସ୍ୟ, ନାମ କେଳି ରହସ୍ୟ ଅନ୍ତରେ।
ତୋରା ସୁମରି ହେ ପ୍ରଭୁ ହେ ପୀତବାସ। ମତ୍ସ୍ୟ କୂର୍ମ ରୂପଟି ଯେ ନୃସିଂହ ଯେ ବାମନ, ନୃସିଂହ ଯେ ବାମନ। ପରଶୁରାମ ରେଣୁକା ସୁତ ଯେ ଦୁଷ୍ଟ କଲେ ଦଳନ।
ଆଗ ସଖୀ ମା ରାଧାରାଣୀ,
ଆଜ୍ଞା
ଆମର ଦି ଜଣ ସଖୀ, ଦି ଜଣ ନାବିକ।
ଆଜ୍ଞା ଆଜ୍ଞା
ତେଣୁ ଏଇ ଯୋଉ ପ୍ରାଇଜ ଛୋଟ ଦିଟି ଅଛି, ଜଣେ ଶ୍ରେଷ୍ଠ ସଖୀ ନବ ଯିଏ ଭଲ କରିବ।
ଆଜ୍ଞା ଆଜ୍ଞା
ଲୋକମାନଙ୍କର ମତାମତ, ଆମେ 20 ଜଣଙ୍କର ମତାମତ ନେବୁ। ଯୋଉ ସଖୀ ଭଲ, ତାଙ୍କର ରାୟ ଯାହା ଆସିଲା ସେଇ ବେଷ୍ଟ ପ୍ରାଇଜ।
ଆଜ୍ଞା
ଜଣେ ନାବିକ, ଦି ଜଣ ନାବିକ ଭିତରୁ ଯୋଉ ନାବିକ ଭଲ କରିଥିବ ତାକୁ ହିଁ ଦେବୁ ଗୋଟେ ପ୍ରାଇଜ। ତେଣୁ ସେଇ ଅନୁସାରେ ଆପଣଙ୍କର ନୃତ୍ୟ, ଗୀତ, ମଞ୍ଚ, ଦର୍ଶକ ସମାଜ ସମସ୍ତଙ୍କୁ ମୁଗ୍ଧ କଲା ଭଳିଆ ଆପଣଙ୍କର ନୃତ୍ୟ ଅଭିନୟ ହବା ଉଚିତ।
ଆଜ୍ଞା।
ସେଇ ହିସାବରେ ଚାଲ।
ଆଗ ସଖୀ, ଆଜି ହେଉଛି ମଧୁପୁର ହାଟ।
ହଲ ବଳେ।
ଶାଶୁ ମତେ ଆଦେଶ ଦେଇଛନ୍ତି କଂସନଗର ଯିବାକୁ ପଡିବ।
ସତଲ ବଳେ।
ହେଲେ କଣ ହେବ ଜାଣିଛ ନା? ସେ ନନ୍ଦରାଣୀ ଖବର ପଠେଇବେ, ସେ ହଟିଆ ନାଗର କାଳିଆ କାନ ପାଇଁ ମତେ ରୋଷେଇ କରି ଯିବାକୁ ପଡିବ।
ହଲ ବଳେ।
ନୀତି ପ୍ରତିଦିନ ମୋ ହାତ ରନ୍ଧା ନ ଖାଇଲେ ସେ ଗାଈ ଚମାଳିବାକୁ କଣ ରୁଚୁଛି? କେତେ ଜଞ୍ଜାଳ କହିଲ।
ଆଜି ପରା ବଉଳେ ଲୋ ମଥୁରା ହାଟ, ବଉଳେ ଲୋ ମଥୁରା ହାଟ। ହାଟକୁ ଯିବାର ପାଇଁ ଲୋ ନକର ମଠ। କେବଳ ମୋ ବସା ଦହି ଲୋ ହାଟକୁ ନେବି, ବଉଳେ ଲୋ ହାଟକୁ ନେବି। କଉଡ଼ି ଆଣିଲେ ହାଟେ ଲୋ ଶଙ୍କା ନାଇବି।
ଆଗ ସଖୀ, ତୁମେ ମାନେ କିପରି ସୁନ୍ଦରୀ ଦେଖାଯାଉଛି
ହଲ ବଳେ। ଟିକେ କହିଲ ଦେଖି।
ଏଇ ପାହାନ୍ତିଆ ପହର ହେଇଯାଇଛି, ରାତି ପାହି ପାହି ଆସୁଛି। କହନ୍ତି ଗୋପାଳୁଣୀ ମାନେ ଅଗାଧୁଆ କେତେ କଣ ଅନିତ୍ୟ କର୍ମ କରି ଦଧି ବିକ୍ରି ହୋଇ ଆସନ୍ତି। ସେ କଥା ସବୁ ଭ୍ରମ ଧାରଣା ଲୋ ସଖୀ। ଆମେ ଦଧି ବିକ୍ରି କରି ବାଟରେ ଫେରିଲେ ସେ ଯୋଉ ନଦୀ ପଡିଛି ନା, ଯମୁନା ନଦୀ ନୁହଁ, ଆଉ ଗୋଟେ ନଦୀ, ସେଇଥିରେ ସ୍ନାନ କରି ଦେବ ଦର୍ଶନ କରି ଗୃହକୁ ଫେରିବା।
ହଲୋ। ସାଜନ୍ତି ରୂପ ପସରାଲୋ ନାରୀ ହୀରା। ସାଜନ୍ତି ରୂପ ପସରାଲୋ ନାରୀ ହୀରା। ଷୋଳ ବୟସୀ ରୂପସୀ ରସବତୀ। ମୁଣ୍ଡେ ମଥା ମଣି ପିନ୍ଧନ୍ତି ନାସା ଗୋପାରେ ଫୁଲ ଗଜରାଲୋ ନାରୀ ହୀରା। ସାଜନ୍ତି ରୂପ ପସରାଲୋ ନାରୀ ହୀରା। ଅଣ୍ଟେ ଅଣ୍ଟା ସୂତା କାକୁଡ଼ି ପୁଟି ପୁଟି। ସୁବର୍ଣ୍ଣର ଚୁଡ଼ି ପିନ୍ଧନ୍ତି ଖଟକନ୍ତି। ସମନହିବେ ଅପ୍ସରାଲୋ ନାରୀ ହୀରା। ସାଜନ୍ତି ରୂପ ପସରାଲୋ ନାରୀ ହୀରା।
ସଖୀମାନେ, ଆପଣମାନେ କେତେ ରଙ୍ଗରେ, କେତେ ଢଙ୍ଗରେ, କେତେ ଷ୍ଟାଇଲରେ ଦଧି ପସରା ନେଇକି ଯମୁନା କୂଳକୁ ଆସୁଛନ୍ତି, ସେଇଟା ଦେଖିବାର ଦର୍ଶକ ମାନଙ୍କର ଅପେକ୍ଷା ରହିଲା। ହଉ।
ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର, ଗୋପପୁରରୁ ବାହାର। ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର, ଗୋପପୁରରୁ ବାହାର। ଲଳିତା ବିଶାଖା ଗୀତା ସୁଦେବୀ ଚମ୍ପକଲତା, ରଙ୍ଗାଇ ତୁଙ୍ଗ ବିଜା ସାଗର ରାଇ ରାଧିକା। ଲଳିତା ବିଶାଖା ଗୀତା ସୁଦେବୀ ଚମ୍ପକଲତା, ରଙ୍ଗାଇ ତୁଙ୍ଗ ବିଜା ସାଗର ରାଇ ରାଧିକା। ଆଶା ସଖୀ ନେଇ ରାଇ ମଥୁରାପୁର, ଗୋପପୁରରୁ ବାହାର। ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର, ଗୋପପୁରରୁ ବାହାର। ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର, ଗୋପପୁରରୁ ବାହାର।
ଆଉ ସର୍ବଗୋପ ଗଇ ଡାକ ହାକ ହୋଇ ଯମୁନା କୂଳେ ମିଳନ୍ତି ଗୋ, ଯମୁନା କୂଳେ ମିଳନ୍ତି। ଆଉ ଦେଖିଲେ ଯମୁନା ପ୍ରଖର ବଢୁଛି, ଆଉ ଦେଖିଲେ ଯମୁନା ପ୍ରଖର ବଢୁଛି, ବଢି ଦେଖିଲା ଏମିତି ସଖୀ ଏଲୋ ସଖୀ ଏଲୋ। କିପରି ହୋଇବା ପାରି ସଖୀ ଏଲୋ ସଖୀ ଏଲୋ।
ଆଗ ସଖୀ। ହଁ ରାଇ।
ଏ ମା ମାନେ, ତମେ କୋଉଠୁ ଆସିଲ?
ଆଜ୍ଞା। ଗୋପପୁରରେ ଆସିଛୁ।
ଯିବ କୁଆଡେ?
ମଧୁପୁର ଯିବୁ ଆଜ୍ଞା।
ମଝିରେ ପ୍ରତିବନ୍ଧକ
ରହିଛି ତ ଯମୁନା। ମୋ ଭଉଣୀ ଆଜି କାଳ ସାଜିଛି ଆମ ପାଇଁ।
ଯମୁନା ନଈ। ଯମୁନା ନଈ ତ ଏଠି ନାହିଁ। ଏଇ ଯୋଉ ଅଗଣିତ ଦର୍ଶକ ମାନେ ବସିଲେ, ଆମେ ହେଲୁ ଯମୁନା ନଈ।
ଆଜ୍ଞା।
ଆମକୁ ମନକୁ ଶାନ୍ତି କଲେ ତମେ ଯାଇ ପାରି ହେବ, ନହେଲେ ହେଇପାରିବ ନାହିଁ।
ଠିକ ଅଛି। ଆଜ୍ଞା।
ହଁ, ଦେଖନ୍ତୁ କେତେ ଯୁବକ ବନ୍ଧୁ ମାନେ ଅଛନ୍ତି। ଯୁବକ ବନ୍ଧୁ ମାନଙ୍କ ମନକୁ ଖୁସି କରିବା ପାଇଁ ହେଲେ ତାହେଲେ ଗୋଟେ ସୁନ୍ଦର ଆଲବମରେ ନାବିକକୁ ଡାକ।
ଆଜ୍ଞା।
ଏ ଝିଅ, ଅନ୍ୟ ମନସ୍କ ନାହିଁ, କଥାବାର୍ତ୍ତା ନମ୍ବର କଟିବ, ମାଇନସ ମାର୍କ।
ହାୟ ଗୋ ନାଉରୀ ପିଲା, ନବ ଆଣି
ବନ୍ଧୁମାନେ ଅଛନ୍ତି, ଯୁବକ ବନ୍ଧୁମାନେ ଅଛନ୍ତି।
ଆଜ୍ଞା ସାର୍।
ତମ କଣ ଗୀତ ଗାଇଲ ତାଙ୍କ ମନକୁ ପାଇଲା କି ନାହିଁ ମୁଁ ତ କହିପାରିବିନି, କିନ୍ତୁ ଆଉ ଗୋଟେ ସୁପର ହିଟ୍ ଆଲବମରେ ଗାଅ ଯେ ଯୁବକ ଭାଇମାନଙ୍କର ତାଳି ଆସିବ, କିଛି ପ୍ରାଇଜ ବି ଆସିବ।
ହାୟରେ ନାଉରି ପିଲା, ଦେଖୁଛୁ ଗୋ ପରଲେଲା, ନବ ତୁହି ନାଇଁ କର ପାଲା, ନବ ତୁହି ନାଇଁ କର ପାଲା, ପାଇ କରି ଦେଲେ ପିଲା ଗୋ, ନାହିଁ ହେବା ଝାମେଲା। ପାରି କରି ଦେଲେ ପିଲା ଗୋ ହେବା ଝାମେଲା, ପାରି କରି ଦେଲେ ପିଲା ଗୋ ହେବା ଝାମେଲା। ଗୋପୀ ତତେ ଡାକ ଦେଇ କାଇଁ ଖାଉଛୁ ରେ ଭାଇ, ଗୋପୀ ତତେ ଡାକ ଦେଇ କାଇଁ ଖାଉଛୁ ରେ ଭାଇ, ଧରି ନାଇଁ ପାରିବି କାଟକ ଆଉ, ଧରି ନାଇଁ ପାରିବି କାଟକ ଆଉ, ପାରି କରି ଦେଲେ ପିଲା ଗୋ ହେବା ଝାମେଲା, ପାରି କରି ଦେଲେ ପିଲା ଗୋ ହେବା ଝାମେଲା, ପାରି କରି ଦେଲେ ପିଲା ଗୋ ନାଇଁ ହେବା ଝାମେଲା।
ହଁ ମା ରାଧାରାଣୀ, ହଁ ଯୁବକ ଭାଇମାନେ କେତେ ଖୁସି ହେଲେ ମୁଁ ତ କହିପାରିବିନି, ତାଙ୍କର ରାୟ ଯାହା ଆସିବ ସେ ନିଶ୍ଚୟ ଜଣେଇବେ।
ଆଜ୍ଞା।
ଏପଟେ ଆମର ମା ମାଉସୀ ମାନେ କିଛି ଅଛନ୍ତି, ତେଣୁ ମା ମାଉସୀ ମାନଙ୍କ ମନକୁ ଖୁସି କରିବା ପାଇଁ ହେଲେ ସେମିତି ଆଲବମ ସ୍ୱର ରହିବ, କିନ୍ତୁ ଗୀତ ହବ ସମ୍ବଲପୁରୀ, ବାଜା ବାଜିବ ସମ୍ବଲପୁରୀ, ନୃତ୍ୟ ହବ ସମ୍ବଲପୁରୀ, ଗୀତ ବି ଆସିବ ସମ୍ବଲପୁରୀ, କିନ୍ତୁ ଆଲବମ ଥିବ।
ଆଗ ସଖୀ, ତମେ ତ ସବୁ ତମେ ମୋର ସେବାକାରୀ, କିଏ ନୃତ୍ୟକାରୀ, କିଏ ସଙ୍ଗୀତକାରୀ, ସମସ୍ତଙ୍କୁ ମୁଁ ଜଣା। ଦେଖି ତମେ ଥରେ ଡାକ ପକେଇଲ।
ହଁ କରାଇ। ଲେ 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 ବଉଲ ତଲେ ମଲି ଫୁଲ, ଲେ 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 ବଉଲ।
ଯୁବକ ଭାଇମାନେ ତମକୁ ପ୍ରାଇଜ ଦେବେ ବୋଲି ତାଙ୍କୁ ବି ଖୁସି କଲ। ମା ଭଉଣୀ ମାନେ ଯୋଉ ମାମା ସକାଳେ କଣ ପଖାଳ ଖଟା ଦେବେ ବୋଲି ତାଙ୍କ ମନ ଖୁସି କଲ। କି ଆମେ ତ ଗୋଟେ ପାପ କଲୁ କି?
ନାଇଁ ଆଜ୍ଞା।
ଆମେ କଣ ଅପରାଧ କରିଛୁ? ଆମ ମାନଙ୍କୁ ଖୁସି କରିବା ପାଇଁ ହେଲେ ଗୋଟେ ତାଳରେ ପଡିବ, ରାଗ ହବ ଆରି, ତାଳ ହବ ତ୍ରିପଟା।
ଆଗ ସଖୀ।
ହେଲା, ସେଇ ସ୍ୱରରେ ନାବିକକୁ ତମେ ଡାକ।
ହଁ ଗୋ ବଉଳି।
ତମେ ତ ବିଶାରଦ ନା, ଦେଖି ତାଳ ପକାଅ।
ଖଞ୍ଜନା କି ବାଳା ଗୋପର ମହିଳା
ପାଦ ପଡ, ପାଦ ପଡ।
ଘାଟ କୂଳେ ଡାକ ଦେଉରେ। ଖଞ୍ଜନା କି ବାଳା ଗୋପର ମହିଳା ଘାଟ କୂଳେ ଡାକ ଦେଉରେ। ଗଉଡ଼ ଘରର ଝିଅ ବୋହୂ ତୋତେ ଉଚ୍ଚ ସ୍ୱରେ ଡାକ ଦେଉରେ। ବୁଢ଼ା ଧୀବର କରିଦେ କରିଦେ ପାରରେ। ବୁଢ଼ା ଧୀବର କରିଦେ କରିଦେ ପାରରେ।
ହଁ ମାରୁଧରାଣୀ, କୋଉ ଯୁବକ ଭାଇମାନେ ପାର କରିପାରିବେନି, କୋଉ ମା ଭଉଣୀ ମାନେ ପାର କରିପାରିବେନି, କୋଉ ବାପା ଭାଇ ମାନେ ପାର କରିପାରିବେନି।
ଆଜ୍ଞା।
ପାର କରିବ ଏକ ନାବିକ।
ଆଜ୍ଞା ସାର୍।
ନାବିକ ଆଲବମ ନାହିଁ। ଯଦି ତମେ ଶିଖିଥିବ ପ୍ରପର ନାବିକେଳି ସ୍ୱରରେ ନାବିକକୁ ଡାକ, ନାବିକ।
ନାଉରିଆ ନାବ ଆଣ, ନାବ ଆଣ ଏଣିକି ଗୋ ନାଉରିଆ ନାବ ଆଣ। ଡାକୁଅଛୁ ଗୋପର ରହି ମଧୁପୁରରେ ମୁଗ ଦହି। ଡାକୁଅଛୁ ଗୋପର ଦହି ମଧୁପୁରରେ ମୁଗ ଦହି। ଆସ ଗଧିବର କରିଦିଅ ପାର। ଆସ ଗଧିବର କରିଦିଅ ପାର। ଉଚିତ ପାଉଣା ଦେବୁ ତୋହରି ଆସ ଆସ ଘାଟ ନାଉରି।
ହଁ, ଯୋଉ ରୁହ ରୁହ ଟିକେ, ରୁହ ଟିକେ। ଆମର ବଳରାମପ୍ରସାଦ ନାବିକ ଯୁବକ ଲୋକ, କଣ୍ଠସ୍ୱର ବି ବହୁତ ସୁନ୍ଦର। ଆମ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ଦ୍ୱାରା ବହୁତ ବି ପୁରସ୍କୃତ ହେଇଛନ୍ତି। ଯେହେତୁ ଏଠି ଉଭୟ ଦଳ ନାବିକ ଆସିବେ, ଶ୍ରେଷ୍ଠ ନାବିକ ହିସାବରେ ଗୋଟିଏ ସିଲ୍ ଅଛି। ତେଣୁ ଆପଣ ନାବିକେଳିର ପରମ୍ପରା ଥିବ, କିଛି ଆଲବମ ଥିବ, ନୂତନ ପୁରାତନ ଉଭୟକୁ ମିଶାମିଶି କରିବେ, ଯୁବକମାନଙ୍କର ମନ ଖୁସି କରିବେ, ମା ମାଉସୀମାନଙ୍କ ମନ ଖୁସି କରିବେ, ବୁଢ଼ା ବୁଢ଼ୀ ଯୋଉ ବୁଢ଼ା ଲୋକ ଅଛନ୍ତି ସେମାନଙ୍କ ମନକୁ ଖୁସି କରିବେ। ତେଣୁ 15 ମିନିଟ ସମୟ ଭିତରେ ଆପଣ କଣ ଗାଇକି ଦର୍ଶକମାନଙ୍କୁ କଣ ମୁଗ୍ଧ କରିବେ, ବେଷ୍ଟ ନାବିକ କେମିତି ପୁରସ୍କାରଟି ନେବେ, ସେଥିପ୍ରତି ସତର୍କ ଦୃଷ୍ଟି ଦେଇ ମଞ୍ଚକୁ ପ୍ରବେଶ କରନ୍ତୁ। ସମୟ ମାତ୍ର ଆପଣଙ୍କ ହାତରେ 15 ମିନିଟ। ଆସନ୍ତୁ।
ଆରେ ଗୋପୀଙ୍କ ବରଥା ଜାଣି, ଆରେ ଗୋପୀଙ୍କ ବରଥା ଜାଣି, ଆରେ ନିଜେ ନାରାୟଣ, ନିଜେ ନାରାୟଣ, ଏ ମାୟାରେ ନାବିକ ବେଶ କରନ୍ତି, କରନ୍ତି, ଏତେ ଚିନ୍ତା କରୁ କରୁ ଦିନେ ନ ହରି, ଦିନେ ନ ହରି, ଏତେ ଚିନ୍ତା କରୁ କରୁ ଦିନେ ନ ହରି, ଦିନେ ନ ହରି। ଆରେ ହଇଲେ ମାୟାରେ କୈବର୍ତ୍ତ, ଆରେ ହଇଲେ ମାୟାରେ କୈବର୍ତ୍ତ, ଆରେ ବୁଢ଼ା ବେଶ ଏ ଧରି। ଆରେ ଭବ ଏ ଯମୁନା ଘାଟରେ ପ୍ରଭୁ ଆରେ ହଇବେ ଘାଟିଆ, ଏ ମହଲେ ଯମୁନା ଏ ବଢ଼ିବୁ ପ୍ରଖର ବିନାୟକ ସାହା ହେବେ ପ୍ରଭୁ ନିରାକାର, ଏ ବିନାୟକ ସାହା ହୁଅ, ଏ ପ୍ରଭୁ ନିରାକାର। ଏ ଜୀବନର ହେ ପ୍ରଭୁ, ହେ ପ୍ରଭୁ, ଏ ସମୟରେ କୈବର୍ତ୍ତକୁ ଟିକେ ସାହା ହୁଅ ଠାକୁର, ସାହା ହୁଅ ଠାକୁର। ତୁମେ ପରା ଚିର ଚିନ୍ମୟ ପୁରୁଷ, ଚିନ୍ମୟ ପୁରୁଷ। ଏ ବୃଦ୍ଧ ସମୟରେ କେଉଟକୁ ଟିକେ ସାହା ହୁଅ ପ୍ରଭୁ, ସାହା ହୁଅ ପ୍ରଭୁ। ଏ ଜୀବନର ଏ ପ୍ରାଣ ପକ୍ଷୀ କେତେବେଳେ ଆରେ ଉଡ଼ି ଯିବ, ଏ ଜୀବନର ପ୍ରାଣ ପକ୍ଷୀ କେତେବେଳେ ଉଡ଼ିଯିବ।
କର ପ୍ରଭୁ, କର ପ୍ରଭୁ, ଏ ବୁଢ଼ାର ଡାକକୁ ଟିକେ କର୍ଣ୍ଣପାତ କର, ପାତ କର। ଏ ବାନ୍ଧରେ କୋକେଇ ମୋରା, ଏ ମୋ ବାହୁଡ଼ା ବେଳ ହେଲା ରେ। ଏ ବାନ୍ଧରେ କୋକେଇ ମୋରା ବାହୁଡ଼ା ବେଳ ହେଲା ରେ। ଶୁଭୁଥିବ ପ୍ରଭୁ ନାମ, କି ଭାଗ୍ୟ ମତେ ହେଲା ରେ। ଆରେ ଜାତି ଭାଇ ମତେ ବେଳେ ଆରେ ପ୍ରଭୁ ନାମ ଟିକେ ଗାଇବ ରେ, ବାନ୍ଧରେ କୋକେଇ ମୋରା ବାହୁଡ଼ା ବେଳ ହେଲା ରେ। ଯେଉଁ ଦାଣ୍ଡେ ବସି ଗୀତ ଗାଉଥିଲି ସେ ଦାଣ୍ଡେ ନେବେ ବୋହି। ମଶାଣିରେ ମତେ ଭୁଲି ଯିବେ ସତେ, ଦେବେ ସବୁ ଦୂରେଇ। ସେତେବେଳେ ପ୍ରଭୁ ନାମ ଗାଉଥିବି, ଭଜୁଥିବି ମନ ମନ୍ଦିରରେ, ବାନ୍ଧରେ କୋକେଇ ମୋରା ବାହୁଡ଼ା ବେଳ ହେଲା ରେ। ବାନ୍ଧରେ କୋକେଇ ମୋରା, ଆରେ ମୋ ବାହୁଡ଼ା ବେଳ ହେଲା ରେ। ଏ ଡଙ୍ଗା ବୁଡ଼ିବ ବୁଡ଼ିବ ହେଉଛି, ଆରେ ଦେ ଟିକେ କୋଳେ ଲଗାଇ। ଏ ଡଙ୍ଗା ବୁଡ଼ିବ ବୁଡ଼ିବ ହେଉଛି, ଦେ ଟିକେ କୋଳେ ଲଗାଇ ରେ, ଦେ ଟିକେ କୋଳେ ଲଗାଇ। ଦେହର ନିଶ୍ୱାସ ବହେ ଅଣଚାଶ, ଦେହର ନିଶ୍ୱାସ ବହେ ଅଣଚାଶ। ଯମୁନାରେ ଥରେ ଦେହ ଲଗେଇ, ଡଙ୍ଗା ମୋର ଦେ ଲଗାଇ ରେ, ଡଙ୍ଗା ମୋର ଦେ ଲଗାଇ। ଏ ଡଙ୍ଗା କୋଳେ ଲଗାଇ ରେ, ଏ ପ୍ରଭୁ ଦେ ଟିକେ କୋଳେ ଲଗାଇ। ଆରେ ତୁମ ନିର୍ମଳ ସେବା ଗଙ୍ଗା ଜଳ, ଗଙ୍ଗା ଜଳ, ଗଙ୍ଗା ଜଳ। ଆରେ ମୁଗୁନି ପଥର ପଡ଼ିଛି, ପଡ଼ିଛି, ପଡ଼ିଛି। କେତେ କେତେ କିଲୋ ତୁଇ ଥେଇ ଥେଇ ନାଚୁ, ଥେଇ ନାଚୁ, କେତେ କିଲୋ ତୁଇ ଥେଇ ଥେଇ ନାଚୁ, ଥେଇ ନାଚୁ। ଗୋ ରାଧେ, ଗୋ ରାଧେ, ଗୋ ରାଧେ, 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 ରାଧେ। କେତେ କିଲୋ ତୁଇ ଥେଇ ଥେଇ ନାଚୁ, ଥେଇ ନାଚୁ। ଆଜି ତୋ ପାଇଁ ଘାଟିର ସାଜି ଦିଅ। ଏ ଆଜ୍ଞା ବାହାର ହୋଇଲି ବୁଢା ଦିବର, ଏ ବାବୁ ବାହାର ହୋଇଲି ବୁଢା ଦିବର।
ଯୁବ ସମାଜ, ତମର ଯୋଉ ବୃଦ୍ଧ ପିତାମାତା ଅଛନ୍ତି, ତାଙ୍କୁ ଟିକେ ଧ୍ୟାନ ଦଉଥିବେ ଆଜ୍ଞା, ଧ୍ୟାନ ଦଉଥିବେ ଆଜ୍ଞା। କାରଣ ସେ ବୁଢା ବୁଢୀ କରୁଛନ୍ତି ଆମର ଜିଅନ୍ତା ଠାକୁର, ଜିଅନ୍ତା ଠାକୁର। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ଯିବି କି କାରଣେ। ଆପଣଙ୍କ ପିଲା ଛୁଆକୁ ହର୍ଲିକ୍ସ ଦଉଛନ୍ତି, ଦାମୀ ଦାମୀ ଖାଦ୍ୟ ଦଉଛନ୍ତି, ଖାଦ୍ୟ ଦଉଛନ୍ତି, କିନ୍ତୁ ସେ ବୁଢା ବୁଢୀ କି ଦେବେ ଆଜ୍ଞା, ବୁଢୀ କି ଦେବେ ଆଜ୍ଞା। କାହିଁକି ନା ସେ ବୁଢା ବୁଢୀ ଗୁଡ଼ିକ ଭାରି ଅଭିମାନୀ ଆଜ୍ଞା, ଅଭିମାନୀ ଆଜ୍ଞା। ଏ ଲୁଗାପଟା ମୋର ଛିଡା ଅତି ପର ପଞ୍ଚ ବୁଢା, ଅତି ପର ପଞ୍ଚ ବୁଢା। ଏ ବାବୁ ଆଖିରୁ ଜଡ଼ା ବହେ। ଛି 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 ଛି। କେଡ ପରିଷ୍କାର ଲାଗିରେ, ପରିଷ୍କାର ଲାଗିରେ। ଏ ଆଜ୍ଞା ଆଖିରୁ ଜଡ଼ା ବହେ, ଏ ବାବୁ ଆଖିରୁ ଜଡ଼ା ବହେ, ଧାର ଧାର ବାହାର ହୋଇଲା ବୁଢା। ଏରେ ବାହାର ବୁଢାରେ ଆରେ କଳା ବାଦଲ ଢାଙ୍କି ଆସିଲାଣି, ଅନ୍ଧାର ଦିଶିଲା ରେ ଉଠେ ବେଙ୍ଗୁଲି ରାଣୀ। ସ୍ୱରରେ ରାହାବ ଦେଲାଣି ରେ, ଏଉଛେ ବେଙ୍ଗୁଲି। ଏ ମାଲ ମାମରା ଜଗତ ଜନନୀ ଭାଷାଇ ଭାଷାଇ, ତୋ ଥରେ ତ କାନି ପଣତରେ ବୁଢାକୁ ଖଡ଼େ ରଖିବୁ ମା। ଏ ବାବୁ, ଏ ବାବୁ, ଏ ବାବୁ, ଯେତେବେଳେ ସମସ୍ତେ ପର ହେଇଯାଆନ୍ତି, ମୋ ମା କୁଆଡେ ନିଜର ହେଇଯାଏ।
ଆଚ୍ଛା।
ସିଏ ପରା ମୋର ଜଗତ ଜନନୀ, ଜଗତ ଜନନୀ। ସିଏ ପରା ମୋର ମା, ସିଏ ପରା ମୋର ମା। ଏ ବାବୁ ଆକାଶ, ଆକାଶ ନବୀନା ରେ, ସିଏ ପରା ମୋର ମା ରେ ବାବୁ, ମା ରେ ବାବୁ। ଏ ମାଲୋ ମାଲୋ, ଏ ତ ଦ୍ୱାର ଖୋଲି ଦେ। ଏ ମା, ଏ ମା, ଏ ମା, ମୁଁ ତ ପୁଅ ଡାକୁଛି ପରା, ପୁଅ ଡାକୁଛି ପରା। ଏ ମାଲୋ ମାଲୋ, ଏ ତ ମନ୍ଦିର ଖୋଲି ଦେ। ନବୀନା ଆକାଶ, ଆକାଶ ସିଷ୍ଟମଟା ଠିକ ଠାକ ହେବ। ଏ ମାଲୋ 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 ମାଲୋ, ତୋ ଦ୍ୱାର ଖୋଲି ଦେ। ଆରେ ଝିଟି ଝିଟି ବଢି ପାଣି ଆସେ ବାବୁ ମାଡ଼ି, ଝିଟି ଝିଟି ବଢି ପାଣି ଆସେ ବାବୁ ମାଡ଼ି। ପାଦ ତୋର ବଢେଇଲେ ଛିଡି ଯାଉ ନାଇଁ। ତୋ ନାମକୁ ଧରି ବହେବେ ନାଉରି ଚରଣେ ଶରଣ ଦେ। ମାଲୋ ମାଲୋ, ତୋ ମନ୍ଦିର ଖୋଲି ଦେ। ଏ ମାଲୋ ମାଲୋ, ଏ ତୋ ମନ୍ଦିର ଖୋଲି ଦେ। ଆରେ ପଶି ଯାଏ ପଶି ଯାଏ ରେ ପାନି ଡଙ୍ଗାରେ ମୋର। କଣ ଦିଟା ଖାଇଦେଲ ରେ? ଏ ବାବୁ ଆକାଶରେ ଏ ନବୀନା, ଏଟା କିଏ କିରେ?
ଆଜ୍ଞା।
ଆରେ ବସି ଯାଏ ପଶି ଯାଏ ରେ ପାନି ଡଙ୍ଗାରେ ମୋର, ଆରେ ପଶି ଯାଏ ପଶି ଯାଏ ରେ ପାନି ଡଙ୍ଗାରେ ମୋର। ଦେଖିଲୁ ବାବୁ କେମିତି ଟଙ୍କା ଦେଇଛି, କେମିତି ଟଙ୍କା ଦେଇଛି, କେମିତି ଟଙ୍କା ଦେଇଛି। ଏ ବାବୁ, ଏ ବାବୁ, ସେ ବାବୁଙ୍କର ସର୍ବମଙ୍ଗଳ ବିଧାନ, ମଙ୍ଗଳ ବିଧାନ। ସେଇଭଳି ଗରିବ ପିଲାଙ୍କର ସବୁବେଳେ ଉନ୍ନତି କାମନା କରିଥାନ୍ତୁ, ପଶି ଯାଏ ପଶି ଯାଏ ରେ ପାଣି ଡଙ୍ଗାରେ ମୋର, କିରେ ପଶି ଯାଏ ପଶି ଯାଏ ରେ ପାଣି ଡଙ୍ଗାରେ ମୋର, ଆରେ ପଶି ଯାଏ ପଶି ଯାଏ ରେ ପାଣି ଡଙ୍ଗାରେ ମୋର, ପଶି ଯାଏ ପଶି ଯାଏ ରେ ପାଣି ଡଙ୍ଗାରେ ମୋର, ପଶି ଯାଏ ପଶି ଯାଏ ରେ ପାଣି ଡଙ୍ଗାରେ ମୋର, ପଶିଗଲା ପଶିଗଲା ରେ ପାଣି ଡଙ୍ଗାରେ ମୋର। ଆରେ ମାରୁଥାଏ ମାରୁଥାଏ ରହି ଭାକୁର, ମାରୁଥାଏ ମାରୁଥାଏ ରହି ଭାକୁର, ପଶିଗଲା ପଶିଗଲା ରେ ପାଣି ଡଙ୍ଗାରେ ମୋର, ପଶିଗଲା ପଶିଗଲା ରେ ପାଣି ଡଙ୍ଗାରେ ମୋର, ଆରେ ପଶିଯାଏ ପଶିଯାଏ ରେ ପାଣି ଡଙ୍ଗାରେ ମୋର, କିରେ ପଶି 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 ଯାଏ ରେ ପଶି ଯାଏ ଏ ଡଙ୍ଗାରେ ମୋର।
ନାବିକ ଭାଇ,
ଆଜ୍ଞା ସାର୍,
ଆପଣ ବୁଢା ନାବିକ ନା?
ଆଜ୍ଞା ସାର୍,
ଆପଣଙ୍କର ଅଭିନୟ କାହିଁ?
ଆଜ୍ଞା
ଯୋଉ ବୁଢାର ଅଭିନୟଟା କାହିଁ ହଉଛି?
ନିଶ୍ଚିନ୍ତ କଥା ଆଜ୍ଞା। ଆଜି ବଡ ବାପାଙ୍କର ଦଶ କାମ ଯାଇଛି, ନଣ୍ଡା ହେଇଛି ଆଜ୍ଞା।
ନାଇଁ, ଆପଣଙ୍କର
ସାର୍ ଟିକେ ଶୁଣନ୍ତୁ ସାର୍, ପଦରେ କହୁଛି, ମୁଁ ଦିନ ଯାକ ଆଜି ଅନ୍ନ ଛୁଇଁନି ଆଜ୍ଞା।
ଅନ୍ନ ନ ଛୁଇଁଲେ ବି ଯେହେତୁ ଗୋଟେ କଳାକାର ମଞ୍ଚକୁ ଆସିବ, ତା ମନରେ ଦୁଃଖ ହେଇଥାଉ ଯାହା ହେଇଥାଉ, କିନ୍ତୁ ଦର୍ଶକ ମୁହଁରେ ଟିକେ ହସ ଫୁଟେଇବା ଦରକାର। ହଉ, ଠିକ ଅଛି, ଆପଣ ଯମୁନା ନଦୀର ଆର କୂଳକୁ ଲକ୍ଷ୍ୟ କରନ୍ତୁ।
ଏ ଆକାଶରେ ଏ ନବୀନାରେ ଏ ବୁଢା ଦିନ ସରି ଯାଉଛି, ଏ ଆକାଶରେ ନବୀନାରେ, ଏ ନବୀନାରେ ଆକାଶରେ ବୁଢା ଦିନ ସରି ଯାଉଛି ରେ, ବୁଢା ଦିନ ସରି ଯାଉଛି। ସମସ୍ତେ ହୋଇଲେ ପର, ଯମୁନା ହେଲା ନିଜର, ସମସ୍ତେ ହୋଇଲେ ପର, ଯମୁନା ହେଲା ନିଜର। ଦିନରେ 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 ସରି ଯାଉଛି, ବୁଢା ଦିନ ସରି ଯାଉଛି। ଆକାଶରେ ମଦନ ନବୀନାରେ ଏ ବୁଢା ଦିନ ସରି ଯାଉଛି। କିଲୋ ମୋ ଘାଟରେ କିଏ, କିଲୋ ମୋ ଘାଟରେ କିଏ? ଏ ବାବୁ, ଏ ବାବୁ, ଡଙ୍ଗା ଜଗତର ବରିଷ୍ଠ ବିଚାରପତି ମାର୍କଣ୍ଡ ସାର୍ ମହୋଦୟଙ୍କୁ ସମୟକୁ ଆଖିରେ ରଖି କଳାକୁ ସମ୍ମାନ ଦେଇ ଆମକୁ ଆଗକୁ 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 ଚାଲିବାକୁ ପଡ଼ିବ। ଏ ବାବୁ, ଟିକେ ସ୍ୱରଟା ଟିକେ ବଜେଇ ଦିଅ, ମୁଁ ଦେଖି ପଚାରିକି ବୁଝେ କିଏ କାହିଁକି, କିଏ କାହିଁକି, କିଏ କାହିଁକି ମତେ ଡାକ ପକାଇଲା। ହଉ ଦେଖି, ହଉ ହଉ। ଛାତି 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 ଛି ତମ ଛାତି ହଲେଇ ରେ କିଏ ଆସି, ଗୁଡ଼ିକ ଆକାଶରେ ବସି ଗୁଡ଼ିକ କିଲୋ ପୋଖା ଛିଣ୍ଡାଇ ଦିଅ ହଲେଇ ରେ କିଏ ଆସି। ଆଜ୍ଞା ରାତରେ ଭରସା ହେଲା ଦିନରେ ନଦୀ ବଢିଲା ଦିନରେ, ରାତରେ ଭରସା ହେଲା ଦିନରେ ନଦୀ ବଢିଲା ଦିନରେ। ହେଲେ ଖାଇ ପାଣି ତମ ନଈରେ କେତେ ପାଣି କିଲୋ, କେତେ ପାଣି କିଲୋ? ଏ ବୋପା, କାଳେ ସେଇଜିରେ ଖାଇବୁ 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 ସମାଳେ ସମାଳେ। କିଲୋ ତମ ମଝି ଭାଇ ଦେଖି ଆଜି, କିଲୋ ତମ ମଝି ଭାଇ ଦେଖି ଆଜି ଦିଏ ଥରା ହିଲ କିଏ ଆସି। ଏ ବାବୁ ଆଜ୍ଞା, ଲାଷ୍ଟ ଭଳି ବିପଦ କରୁଛି ଆଜ୍ଞା। ଆପଣଙ୍କର ସମସ୍ୟା ଭିତରେ ଶେଷ କରିବାକୁ ଚେଷ୍ଟା କରିବି। ଆପଣ ହେଲେ ଧର୍ମ କେମିତି, ଆପଣ ଯାହା କହିବେ ସେୟା ମୁଁ କରିଦେବି। ନ ବୋଲି ଆଏ ବାବୁ, ଆଏ ବାବୁ, ସାରା ହସିଦେଲେ ମୋ ପେଟ ଖରାପ ପଡ଼ିଗଲା। ଛାଡ଼ ସେ କଥା। ଦେଖିଏ ଯମୁନା ସତ ମାରି ନିଏ ମତେ ବାପ, କିଲୋ ମାରି ନିଏ ମତେ। ଦେଖିଏ ଯମୁନା ସତ ମାରି ନେଲା ମତେ ବାପ ମାରି ନିଏ। ଏ ବୁଢା ବିନୟ ପଦ ଧ୍ୟାଇ ଆଜ୍ଞା, ବୁଢା ବିନୟର ପଦ ଧ୍ୟାଇ, ପଦ ଧ୍ୟାଇ ଏକା ତୋର କିଏ ଆସି। ଆରେ ଝିପି ଝିପି ଏଇ ବର୍ଷାରେ ଆରେ କିଏ ଡାକେ ନଦୀ ଘାଟରେ। ଝିପି ଝିପି ଆରେ ଝିପି ଝିପି ଆରେ ଝିପି ଝିପି ଏଇ ବର୍ଷାରେ କିଏ ଡାକେ ନଦୀ ଘାଟରେ। ଆରେ ଦୁନିଆ ବଢିଗଲା ରେ, ଆରେ ବଢି ଯାଏ କୂଳ ଖାଇରେ। ନେଲି କିଏ ରହି ଏ କୂଳ ଖାଇ। ଆରେ ଚିତା ହେଲା ନଦୀ ଘାଟରେ। ଆଉ କଣ ଦିଟା ଖାଇଦେଲଣି, ଖାଇଦେଲଣି, ଦୁର୍ବଳିଆ ଲାଗୁଥିବ, ଦୁର୍ବଳିଆ ଲାଗୁଥିବ, ଦୁର୍ବଳିଆ। ଆରେ ଝିପି ଝିପି ଆରେ ଝିପି ଝିପି ଆରେ ଝିପି ଝିପି ଏଇ ବର୍ଷାରେ କିଏ ଡାକ ନଦୀ ଘାଟରେ। ଆରେ ଝିପି ଝିପି ଏଇ ବର୍ଷାରେ ଆରେ କିଏ ଡାକେ ନଦୀ ଘାଟରେ।
ହଁ, ଆପଣମାନଙ୍କ ଉଭୟ ସଖୀ ଗୋଟେ ବୁଢା ନାବିକ।
ଆଜ୍ଞା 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 ଆଜ୍ଞା
ଇଏ ଦେଲେ ବୁଢା, ତମେ ହେଲ 16 ବରଷ କାକୁଡି କଷି, ବୁଢାକୁ ଟୁକି ଯେମିତି ହବା କଥା ସେମିତି ହବ।
ଆଜ୍ଞା।
କିନ୍ତୁ ଆମ ଯୋଉ ବାଗମର ରାମନବମୀ କମିଟିର ଯୋଉ ଯୁବକ ଭାଇମାନେ ଅଛନ୍ତି, ତାଙ୍କର ଡିମାଣ୍ଡ ଅଛି ଯେ ଆପଣମାନେ ସମ୍ବଲପୁରୀ ଛୁଙ୍କ ଦେବେ।
ଆଜ୍ଞା ଆଜ୍ଞା
ହେଲା, ଆପଣ ସମ୍ବଲପୁରୀ ଛୁଙ୍କ ଦେବେ, ପୁଣି ଆପଣ ବି ସମ୍ବଲପୁରୀ ଛୁଙ୍କ ଦେବେ।
ଆଜ୍ଞା
ହେଲା, ତାପରେ ଏଠୁ ନାବିକ ଭିତରକୁ ଯିବେ।
ଆଜ୍ଞା।
ସେ କୂଳରୁ କିଏ ଡାକୁଛ ତୁଣ୍ଡ ନ ପାରେ ବାରି। ଏଇଟା ତୁଣ୍ଡ ନ ପାରେ ବାରି। କେଉଁଠାରେ ତୁମ ନିବାସ କହିବ ଖୋଲି।
ଆଗ ସଖୀ, ହଁ ବରାଇ, ଗଛରେ ବେଲ ପାଚିଲେ କାଉର ଯାଆସ କେତେ, କାଉ କଣ ଥଣ୍ଟ ମାରିପାରିବ? ବୁଢା ଦେଖିକି କହୁଛି ଷୋଳ ବୟସ ସବୁ କଷି ଗୁଡିକ।
କିଛି ରଙ୍ଗ ଦେଖିବ, ଦେଖିବ ତ?
ହଁ, ଖାଲି ଦେଖିବ କିନ୍ତୁ ଥଣ୍ଟ ମାରିପାରିବନି।
ହଁ, ଫଟୋ ମାରିଲେ ଦେଖିବ ତ।
ହଉ, ଆରମ୍ଭ ହେଇଯାଉ। କିରେ ମାଡ଼ି ଆସୁଛି ଦେଖ ବରଷା ଝଡ଼ି, କିରେ ବେଳ ତ ଆମର ଯାଉଛେ ଗାଡ଼ି, ଆଉ କ୍ଷୀର ସର ଯିବାର ଛିଡ଼ିରେ, ନବ ଆଣି ପାର କରିଦେଲେ। ସର୍ବେ ଯିବୁ ମଥୁରା ପୁରକେ। ଆରେ କିରେ ମାଡ଼ି ଆସୁଛି ଦେଖ ବର୍ଷା ଝଡ଼ି, ଆମର ଯାଉଛେ ଗାଡ଼ି, କ୍ଷୀର ସର ଯିବାର ଛିଡ଼ିରେ, ନବ ଆଣି ପାର କରିଦେଲେ ଗପରୁ ଯିବୁ ମଥୁରା ପୁରକେ। ନବ ଆଣି ପାର କରିଦେଲେ ଗପରୁ ଯିବୁ ମଥୁରା ପୁରକେ। ତରତରିଆ କରି ଆସିଛୁ ବାହାରି, କେତେ ଅଛନ୍ତି କହ ଘଘଟିଆ ଘାଗରା ଚୁଡ଼ି ସମ୍ବଲପୁରୀ। ତରତରିଆ କରି ଆସିছে ବାହାରି, କେତେ ଅଛନ୍ତି କହ ଘଘଟିଆ ଘାଗରା ଚୁଡ଼ି ସମ୍ବଲପୁରୀ। ଦାଦା ସାଙ୍ଗେ ଅଛ ସେଠିକୁ ନେଇ ଯାଉଅଛୁ ଆମେ ତୋରେ ନାଉରୀ ଗୋପରୁ ମଥୁରା ପୁରୀ। ବୁଢା ହଉଛି ଫେସନ, ବୁଢା ହଉଛି ଫେସନ, ନବାଣିକି ପାର କରିଦେ। ଆଣି ପାର କରିଦେଲେ ଗପରୁ ଯିବୁ ମଥୁରା ପୁରକେ। ନବ ଆଣି ପାର କରିଦେଲେ ଗପରୁ ଯିବୁ ମଥୁରା ପୁରକେ।
ଯୋଉ ସଖୀମାନେ ଯୋଉ ପରିଚୟ ଦେଲେ କେ ବୁଢା ହେଲେ ଲଙ୍କାଟା ଶୁଖିଲେ ରାଗ କମିବ?
ଆଜ୍ଞା ସାର୍। ନାହିଁ ଆଜ୍ଞା।
ଗଛରୁ ପତ୍ର ଶୁଖିଲେ ତା ଔଷଧୀୟ ଗୁଣ ଯିବ?
ନାହିଁ ଆଜ୍ଞା।
ସେଇଭଳିଆ ବୁଢା ଅଞ୍ଚାମଣ୍ଡ ଛାଡିବନି।
ଆଜ୍ଞା। ଆଜ୍ଞା ସାର୍। ନାହିଁ ଆଜ୍ଞା, ନାହିଁ ଆଜ୍ଞା।
ସେଇଭଳିଆ ସମ୍ବଲପୁର ଗୋଟେ ଛୁଙ୍କ ମାରିକି କଣ ପଚାରିବା କଥା?
ଆଜ୍ଞା। ଏ ବାବୁ ସାର୍ ମାନେ ତ ସଲା ବାଗେଇକି ସମ୍ବଲପୁରୀ ଗାଇବ, ବୁଢା ହେଲେ ବି ଅଞ୍ଚାମୁଣ୍ଡ नहीं छोड़ेंगे। ये पो जिसका बाप चढ़े घोड़ा इसका बेटा थोड़ा थोड़ा नहीं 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 ठुक। ଏ ସଖୀ ତମ ଡିବିକି ଦେଖି, ଡିବିକି ଦେଖି, ଡିବିକି ଦେଖି, ଡିବିକି ଦେଖି, ଡିବିକି ଦେଖି, ଡିବିକି ଦେଖି। ଏ ପୋ ସବୁ କଷି ଦେ ଗୁড়େ ଛାଉଳି ବସ୍ତି ଆଉ ଏ ଛାଉଳି করে ମାରିବା ସର୍ଟ କରିବା। ସଖୀ ତମ ଡିବିକି ଦେଖି, ଡିବିକି ଦେଖି, ଡିବିକି ଦେଖି, ଡିବିକି ଦେଖି ଲୋ ଲୋ। ସଖୀ ତମ ଡିବିକି ଦେଖି, ଡିବିକି ଦେଖି, ଡିବିକି ଦେଖି, ଡିବିକି ଦେଖି ଲୋ। ମୋ କାଟ ହଲୁଛି ରେ କାଟ ହଲୁଛି, ମୋ କାଟ ହଲୁଛି ରେ କାଟ ହଲୁଛି। ଏ ଟିକେ ସମୟ ଦୋ, ଏ ଟିକେ ରହିଯ, ଏ ଟିକେ ସମୟ ଦୋ, ଏ ଟିକେ ରହିଯ। ସତ କହୁଛି ଲୋ ଆଜି ନଈ ବଢୁଛି। ସଖୀ ତମ ଡିବିକି ଦେଖି, ଡିବିକି ଦେଖି, ଡିବିକି ଦେଖି ଲୋ। କାଟଟା ଝୁରୁଛି ଲୋ, କାଟ ଝୁରୁଛି। ଏ ଆକାଶ, ଏଇ ଟିକେ ବନ୍ଦ କରି ରଖିବୁ, ଦେଖିଲୁ ତ ଯନ୍ତ୍ରପାତି। ସଖୀ ତୋର ଡିବିକି ଦେଖି, ଡିବିକି ଦେଖି, ଡିବିକି ଦେଖି ଲୋ। ମୋ ଚେଙ୍ଗ ଝୁରୁଛି ଲୋ, ଚେଙ୍ଗ ଝୁରୁଛି, ଆଉ ମୋ ଚେଙ୍ଗ ଝୁରୁଛି ଲୋ ଚେଙ୍ଗ। ଆଜ୍ଞା, ଆପଣମାନଙ୍କର ବହି ହେଲା ରସକଲ୍ଲୋଳ, ବହି ହେଲା ଆପଣମାନଙ୍କର ଆଜ୍ଞା ରସକଲ୍ଲୋଳ, ଲେଖକ ହେଲେ ଦୀନକୃଷ୍ଣ ଦାସ। ପରେ ରାଗ ହେଲା ଆହାରି, ତାଳ ହେଲା ତ୍ରିପଟା। ବାଗେଇକି ପଦଡ଼ିଏ ଗାଇବା, ଦାମୀ ପଦଡ଼ିଏ ଗାଇବା, ଟିକେ ହବ ବଜା। କଣ ହଉଛି? ଆରେ କଳା ମେଘି ବରନ, ଆରେ କଳା ମେଘି ବରନ, ଦିଶଇ ସହନ, କି ପୁଛ ଛବିରେ। କର୍ଣ୍ଣରେ କୁଣ୍ଡଳ ଦିଶଇ ସୁଢଳ। ଆଜ୍ଞା, ଇଏ ଥିଲା ଆଜ୍ଞା କୃଷ୍ଣଙ୍କର ବରନ। ଆଜ୍ଞା, ଯେହେତୁ ଗୋପପୁରର ରାଧିକା ଅଷ୍ଟବିଧ ନାୟିକା, ପ୍ରମାଣ ଅଛି ବହି ରାଧା ଚରିତ୍ରାମୃତ। ଏ ଆଗ ରାଧାରେ କହିବ ବୁଝାଇ, ପଛରେ ଗୋପ ଖବର। ଏ ଆଗ ରାଧାରେ କହିବ ବୁଝାଇ, ଏ ପଛରେ ଘାଟ ଧୀବର। ଏ ରାଧାଙ୍କର କିଛି ଲକ୍ଷଣ ରହିଛି। ଏ ବାବୁ, ଏ ରାଧାଙ୍କର କିଛି ଲକ୍ଷଣ ରହିଛି, ବୁଝାଇ କହିବ ସାର ଆଗ ଗୋପର ଗଇ। ଆଗ ମୋର ଗୋପର ଗଇ।
ତହିଁ ଆଗ ବ୍ରଜର। ଆଜ୍ଞା, ରାଧାଙ୍କର ଅଷ୍ଟବିଧ ନାୟିକା କହିଲେ ହେଲା ରାଧା। ରାଧାଙ୍କର 8 ଗୋଟି ଲକ୍ଷଣ ଅଛି। ପ୍ରକୃତରେ ରାଧାଙ୍କର ସେ 8 ଗୋଟି ଲକ୍ଷଣ କଣ କଣ କହିଲେ ମୁଁ ଜାଣିବାକି ଏମାନେ ହଉଛି ଗୋପପୁର।
ବାଦ୍ୟକାର ଇଆଡ଼େ ମୁଖ କର। ଗୋଟେ ସମ୍ବଲପୁରୀ ଛୁଙ୍କ ହବ, ତାପରେ ଉତ୍ତର ଦବ।
ହେ ଧୀବର, ହେ ଧୀବର, ଆସି ତୁହି ପାରି କର। ହେ ଧୀବର, ହେ ଧୀବର, ଆସି ତୁହି ପାରି କର। ଭାଇ ଧୀବର, ଭାଇ ଧୀବର, ପାର କଲେ ଯିବୁରେ ମଥୁରାପୁର। ହେ ଧୀବର, ହେ ଧୀବର, ଆସି ତୁହି ପାରି କର। ହେ ଧୀବର, ହେ ଧୀବର, ଆସି ତୁହି ପାରି କର। ଭାଇ ଧୀବର, ଭାଇ ଧୀବର, ପାର କଲେ ଯିବୁରେ ମଥୁରାପୁର। ଭାଇ ଧୀବର, ପାର କଲେ ଯିବୁରେ ମଥୁରାପୁର। ଡରି କର ନାହିଁ ସଜନ ବହି ହୋଇଯିବ ମମତା, ହୋଇଯିବ ମମତା। ଶାଶୁ ନନଦିଆ ଘର ଯେ ଆମର ହୋଇ ପୁରେ ହତା କରି ଫେରେ ହତା। ଏ କୁଳେ ନ ଭଲ ପାର କରି ଦେଇ ଯାଅ। ଏ କୁଳେ ନ ଭଲ ପାର କରି ଦେଇ ଯାଅ ଭାଇ ଧୀବର, ଭାଇ ଧୀବର, ପାର କଲେ ଯିବୁରେ ମଥୁରାପୁର। ବୁଢ଼ା ଧୀବର, ପାର କଲେ ଯିବୁରେ ମଥୁରାପୁର।
ଆଗ ଗୁରୁ କିନ୍ତୁ ପ୍ରଶ୍ନ ଦେଇଦିଏ, ଉତ୍ତର ଦେଇନଥାଏ। କିନ୍ତୁ ଯିଏ ବହି ଦେଖିଛି ସଠିକ କହିବ। ରାଧା ଚରିତ୍ରାମୃତ 2 ଖଣ୍ଡ, ଶ୍ରୀକୃଷ୍ଣ ଚରିତ୍ରାମୃତ ହଉଛି 10 ଖଣ୍ଡ। ସେଗୁଡ଼ିକ ମୋ ପାଖରେ କୋଉ ଅମଳରୁ ଅଛି, ଅମଳରୁ ଅଛି। 8ଟା ଲକ୍ଷଣ କହିବି, 64 ଗୁଣ, ଏଇଭଳିଆ ଚିହ୍ନ ରହିଛି କେତେ ଗୁଡ଼ିଏ, ସେଗୁଡାକ ସବୁ ସେଇଥିରେ ଶ୍ରୀକୃଷ୍ଣ ଚରିତ୍ରାମୃତ ଅଛି, ରାଧା ଚରିତ୍ରାମୃତ ଅଛି।
ଭଲ କି କହିଦିଅ।
ଯାହା ପଚାରିଲ ଧୀମର ଶୁଣ ଦେଇ ମନ, ଶୁଣ ଦେଇ ମନ। ଅଷ୍ଟ ଲକ୍ଷଣ ଯେ କହୁଛି ରାଧାର ଶୁଣ ତୁ ଗୁଣ।
ପରେ ଆଉ ଆଲବମ ନାହିଁ, କେବଳ ଆମର ମା ମାଉସୀମାନେ ଅଛନ୍ତି, ସେମାନଙ୍କ ଜାଣିଲା ଭଳିଆ ପ୍ରଶ୍ନ ଅତି ସରଳ, ସେମାନେ କହିପାରୁଥିବେ, କହିଲେ ବି ଭଲ ଲାଗିବ।
ଆଜ୍ଞା
କିଛି କିଛି ପ୍ରଶ୍ନର ଉତ୍ତର ଆସିଲେ କଳାକାର ମନଟା ଉତ୍ସାହ ଲାଗିବ, ଦର୍ଶକମାନଙ୍କ ମନଟା ଉତ୍ସାହ ଲାଗିବ।
ଆଜ୍ଞା ସାର୍, ନିଶ୍ଚିତ ନିଶ୍ଚିତ
ଏତେ ଭିଡ଼ ଭିଡ଼ ପ୍ରଶ୍ନ ପଚାରିଲେ ସହଜିଆ ସହଜିଆ ନାବକେଳି ଭିତରେ ଗୋଟିଏ ପ୍ରଶ୍ନ ହଉ, ସେ ଗୋଟିଏ ପଦରେ ଉତ୍ତର ଦିଅନ୍ତୁ।
ଆଜ୍ଞା ସାର୍। ବାବୁରେ, ସାର୍ଙ୍କର କହିଲେ ସହଜିଆ ସହଜିଆ ନାବେକାଳି ବୃତ୍ତାନ୍ତ ଥିବ, ନାବେକାଳି ବୃତ୍ତାନ୍ତ ଥିବ, ସର୍ଟ ସର୍ଟ କୋଶ୍ଚିନ୍ ପଚାରିବା, ମା ଭଉଣୀ ସମସ୍ତେ ବୁଝିବା ପାଇଁ ନାଇଁ।
ପ୍ରଶ୍ନଟି ପଚାର।
ଓ ବାବୁ ବଜେଇଲ ଆଜ୍ଞା। ସଜ ଦହି ବସା ଦହି କି ଯେ ଆବର ଘୋଳ ଦହି, ଆବର ଘୋଳ ଦହି, ବସା ଦହି ବୋଲି କହନ୍ତି ହେ କର୍ଣ୍ଣେ ଶୁଣିଛି, ଦହିର ଯେ ଷଢ଼ ନାମ କୁଲ କୁହ ନବ ଛଇଳା, କୁହ ନବ ଛଇଳା। ପଚାରେ ସୁଷେଣ କୁମାର ହୋଇଯିବ। ଆଜ୍ଞା ସର୍ଟରେ କହିଦେବେ ଆଜ୍ଞା, ସଜ ଦହି, ବସା ଦହି, ଘୋଳ ଦହି, ଏଇଭଳି ଆଜ୍ଞା ଛଅଟି ଦହି ମୁଁ ଗାଇଲି। ତାକୁ ଛାଡ଼ିଦେଇ ଆଉ ଛଅଟି ଦହି ଯଦି ମତେ କହିବେ, ମୁଁ ଜାଣିବେ ପ୍ରକୃତର ଗୌଡ଼ ଘରର ଝିଅ। ନହେଲେ ଟିକେ ନହେଲେ ଟିକେ ନହେଲେ ଟିକେ ଯୋଉ ଟଙ୍କା ଧରିଲ କିଳା କିଳା ଖାଇଯିବ।
ସତରେ।
ବଉଳେ ଲୋ, ହଲ ବଉଳେ, ମନେ ପଡୁନି ତାରେ।
ଆଗ ସଖୀ, ଅମର କୋଷରେ ଦୁଇଟି ଦେଇଛି, ବିଛିଳ ଦ୍ରବ୍ୟସ୍ୟ ଦେଇଛି ଦୁଇଟି।
ହଲୋ ହଲୋ,
ଅଜନ୍ତା ପୁରୁଣା ଅଜନ୍ତା ଶବ୍ଦକୋଷ ଯଦି ଦେଖିଥିବ ଉତ୍ତର ତ ଜାଣିଥିବ, ସେଇ ଦୁଇଟା କେମିତି କହୁଛି।
ବହି ଦେଖିବ, ବଜା ବଜା।
ପଚାରିଲ ଧୀବର ଶୁଣ ଦେଇ ମନ, ଶୁଣ ଦେଇ ମନ, ଦହିର ଛଅଟି ନାମରେ ତତେ କହୁଛି ପୁଣ। ଏ ବିଛିଳ ବରି ଦ୍ରବ୍ୟ ସଜେ ଅମର କୋଷେ ଜାଣ, ଦୁଇ ନାମ ଯେ ଗୁଣ। ପତ୍ର ପାଦ ପଦେ ପୁଣି ଦୁଇ ଜାଣ। ଏ ବିଛିଳ ପୁଣି ପଙ୍କଜଳା ଏହି ପରି ଯେ ଜାଣ, ଅଜନ୍ତା ବହି ପୁଣ ପୁରୁଣା ବହି ଧରିକିରେ ଦେଖି ବୁଝାଇ ଜାଣ। ମନ ମାରୁନି, ଅମର କୋଷ ଆଣିକି ଦେଖେଇଦେବି, ଦିଟା କେବଳ ଅଛି।
ନାବିକ ଭାଇ,
କଣ କଲାର କାରଣ ଯେ